ଭାଇମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ମଞ୍ଚେଶ୍ୱର KTM ସୋରୁମ୍ରେ। ତ ଚାଲନ୍ତୁ ଆମେ ଦେଖିବା ଆମର ସୋରୁମ୍ରେ କେତେ କ'ଣ ଡ୍ୟୁକ୍ର ଆଉ ଆର୍ସିର ମଡ଼େଲ୍ ସବୁ ଅଛି, ଆର ଅନରୋଡ଼ ପ୍ରାଇସ୍ କେତେ କ'ଣ ରହୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଲୋଅର୍ ସେଗମେଣ୍ଟରୁ ଆସିବା, ଦେନ୍ ଆମେ ହାୟର ସେଗମେଣ୍ଟକୁ ଯିବା। ତ ଏପଟେ ଯଦି ଆମେ ଫାର୍ଷ୍ଟ ଆରମ୍ଭ କରିବା ଆମର ଡ୍ୟୁକ୍ 125, ଯେଉଁଟାକି ଆମର ଗୋଟେ ବହୁତ ହି ବଢ଼ିଆ ବାଇକ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଯେଉଁ ହ୍ୱାଇଟ୍ ଆଉ ଅରେଞ୍ଜ କଲର୍ ସହିତ ଆସୁଛି। ଆର ଏଇଟା ଆମର ଗୋଟେ ବହୁତ ଛୋଟ ଡିସପ୍ଲେ ଅଛି, ଏଇଟା ବହୁତ ପୁରୁଣା ମଡ଼େଲ୍। ଦେନ୍ ଏଠି ଆମେ ଯଦି ଦେଖିବା, ଗୋଟେ ମିରର ଆସୁଛି ଆଉ ଇଞ୍ଜିନ୍ ଅନ୍ ଅଫ୍ ସୁଇଚ୍ ଆସୁଛି, ସେଲ୍ଫ ବଟନ୍ ଆସୁଛି। ଆଉ ଫ୍ରେମ୍ କଥା ଯଦି କହିବା, ଏଠି ଆମର ଅରେଞ୍ଜ କଲର୍ର ଫ୍ରେମ୍ ଆସୁଛି, ଡ୍ୟୁକ୍ 125ର ବ୍ୟାଜିଂ ସହିତ ଆସୁଛି। ଏଠି ଆମର ଟ୍ୟାଙ୍କଟା ଆମର ହ୍ୱାଇଟ୍ କଲର୍ ଆସୁଛି ଆଉ ଏଇଟା ଇଥାନଲ୍ 20 ସହିତ ଆସୁଛି। ଆଉ ସିଟ୍ କଥା ଯଦି କହିବା, ସିଟ୍ ବି ବହୁତ ବଢ଼ିଆ ଅଛି। 125 ସିସିର ଗୋଟେ ଇଞ୍ଜିନ୍ ଅଛି, ବହୁତ ହି ରିଲାଏବଲ୍ ଇଞ୍ଜିନ୍ ଆଉ ମାଇଲେଜ୍ ଆପଣଙ୍କୁ ମିନିମମ୍ 40 ଟୁ 42 ଦେଇଦେବ। ଆଉ ଆର ଯଦି ଅନରୋଡ଼ ପ୍ରାଇସ୍ କଥା ଆମେ କହିବା, 2,00,1100 ଟଙ୍କା ରହୁଛି। ତ ପ୍ରାଇସ୍ ଭ୍ୟାରି କରୁଛି, ଯେହେତୁ ଆମ ଫେଷ୍ଟିଭ୍ ସିଜନ୍ ଚାଲିଛି, ତ ଡିସକାଉଣ୍ଟରେ ଆର ପ୍ରାଇସ୍ 2,00,1100 ଟଙ୍କା ଅଛି। ଦେନ୍ ଆମେ ତାପରେ ଯଦି ଆସିବା, ଏପଟେ ବି ସେମ୍ ଡ୍ୟୁକ୍ 125 ଅଛି। ଏଇଟା ଆମର ଗୋଟେ ଅଲଗା କଲର୍ ଥିଲା, ଏ କଲର୍ଟା ଆମର ବ୍ଲାକ୍ ଆଉ ହ୍ୱାଇଟ୍ ଫିନିଶ୍ ସହିତ ଆସୁଛି। ଏଠି ଆମର 125ର ବ୍ରାଣ୍ଡିଂ ଗୋଟେ ଅରେଞ୍ଜ କଲର୍ ଆସୁଛି। ଆଉ ଏଠି ଡ୍ୟୁକ୍ ଗୋଟେ ବଢ଼ିଆ ପ୍ରିମିୟମ୍ ବାଇକ୍ର ମାନେ ଭଳିଆ ଲାଗୁଛି ବାଇକ୍ଟା। ଆଉ 125 ସିସି ଯେହେତୁ, ସେମିତି ବି ଯଦି କହିବେ, ଏଇଟା ବି ସେମିତି 42 ମାଇଲେଜ୍ ଦେଖିବ। ଆର ବି ପ୍ରାଇସ୍ ସେମ୍ ରହୁଛି, 2,00,1100 ଟଙ୍କା। ଦେନ୍ ଏପଟୁ ଯଦି ଆମେ ଆସିବା, ଏଠି ଆମର ଡ୍ୟୁକ୍ 200 ଅଛି। ତ ଏ ଡ୍ୟୁକ୍ 200ଟା ଆମର ଅଛି ଓଲ୍ଡ ଭର୍ଜନ୍। ଆଉ ନ୍ୟୁ TFT display ତ ରିଭ୍ୟୁଟା ଆମର ଚ୍ୟାନେଲରେ ଅଲରେଡ଼ି ଆସିଯାଇଛି। ଆପଣ I ବଟନ୍ରେ ଅଛି, I ବଟନ୍ରେ କ୍ଲିକ୍ କରି ନୂଆ ବାଲା TFT ଡିସପ୍ଲେର ଡ୍ୟୁକ୍ 200କୁ ଦେଖିପାରିବେ। ଦେନ୍ ଏ ଡ୍ୟୁକ୍ 200 ଆଉ ଏଇଟା ବି ଗୋଟେ ଡ୍ୟୁକ୍ 200 ଅଛି, ଦୁଇଟା ଯାକ ସେମ୍ ଅଛି, ଓଲ୍ଡ ଭ୍ୟାରିଏଣ୍ଟର ଅଛି। ଆଉ ଏଇଟାର କଲର୍ ଅଛି ଆମର ସିଲଭର ଆଉ ବ୍ଲାକ୍ କଲର୍ ସହିତ, ଏଇଟା ହେଉଛି ଆମର ବ୍ଲୁ ଆଉ ଅରେଞ୍ଜ କଲର୍ ଫିନିସିଂ ସହିତ, ଯେଉଁଟାର ପ୍ରାଇସ୍ ହେଉଛି ଓଲ୍ଡ ବାଲା ଯେଉଁ ଡିସପ୍ଲେଟା ଯେଉଁଟା ଆସୁଛି, ତାର ପ୍ରାଇସ୍ ହେଉଛି 2,24,400 ଟଙ୍କା। ପୁଣି ବି କହୁଛି ଭାଇ, ପ୍ରାଇସ୍ ଆମର ଭ୍ୟାରି କରୁଛି ଟାଇମ୍ ଟୁ ଟାଇମ୍। ତ ଭିଡ଼ିଓରେ ଯେଉଁ ପ୍ରାଇସ୍ଟେ କରୁଛି, ମେ ବି କାଲି ଆଉ ପରଦିନ କି ଆପଣ ଯେତେବେଳେ ଭିଡ଼ିଓ ଦେଖି ଆସିବେ, ତ ଯେତେବେଳେ ଆମର ପ୍ରାଇସ୍ଟି ବଢ଼ିପାରେ କି ପ୍ରାଇସ୍ କମିପାରେ। ଦେନ୍ ଏପଟେ ଯଦି ଦେଖିବା, ଆମର ନ୍ୟୁ ମଡ଼େଲ୍ ଡ୍ୟୁକ୍ 200 ଗୋଟେ ଅଛି, ଯେଉଁଟାକି ଆମର ଆସୁଛି ବ୍ଲୁ ଆଉ ଅରେଞ୍ଜ କଲର୍ ଫିନିସିଂ ସହିତ। ଏଇଟା ମୁଁ ହଟେଇ ଦେଉଛି, କଭରିଂଟା ଦେଖେଇ ଦିଅନ୍ତୁ। ଏଇଟା ଆମର LCD, ଆମର LCD display ନାହିଁ, ଏଇଟା ଆମର TFT display ଅଛି, ପୁରା କଲରଫୁଲ୍ TFT display ସହିତ, ଯାହାର କି ଅନରୋଡ଼ ପ୍ରାଇସ୍ ହେଉଛି 2,30,400 ଟଙ୍କା ରହୁଛି। ଆର ଗୋଟେ ଅଲଗା କଲର୍ଟା ବି ଅଛି, ଯେଉଁଟାକି ସେପଟେ ଆମର ଭାଇଙ୍କୁ କହିବି ଦେଖେଇଦେବେ ଟିକେ, ସେପଟେ ଆମର ଠିଆ ହେଇଛି। 2,30,400 ଟଙ୍କା ରହୁଛି। ଦେନ୍ ଏପଟକୁ ଯଦି ଆମେ ଆସିବା, ଡ୍ୟୁକ୍ 390 ଗୋଟେ ଅଛି, ଯେଉଁଟାକି ଆମର ଗୋଟେ ବହୁତ ହି ବଢ଼ିଆ ଅରେଞ୍ଜ କଲର୍ ଫିନିସିଂ ସହିତ ଆସୁଛି, ଯେଉଁମାନେ ସବୁ ମୋଟୋ ବ୍ଲଗର୍ ମାନେ ପ୍ରାୟ ବାଇକ୍ଟିକୁ ପସନ୍ଦ କରୁଛନ୍ତି। ଆଉ ଏଇଟା ଆମର ପ୍ରିଭିୟସ୍ ମାନେ ପୁରୁଣା ଜେନେରେସନ୍ ଡ୍ୟୁକ୍ ଠାରୁ ଆର ପୁରା ଲୁକ୍ଟା ଆଉ ଡିଜାଇନଟା ବହୁତ ହି ଅଲଗା ଅଛି। ତ ଏଠି ଆମର ଫାର୍ଷ୍ଟ ଟାଇମ୍ ପାଇଁ DRL change ହେଇଥିଲା। ଦେନ୍ ଆର ଯଦି ଆମେ ପ୍ରାଇସିଂ କଥା କହିବା, ତ 3,57,000 ଟଙ୍କା ଅଛି ଡ୍ୟୁକ୍ 390। ଏଠି ଆମର ଗୋଟେ ଅରେଞ୍ଜ କଲର୍ର ଡ୍ୟୁକ୍ 390 ଅଛି। ଦେନ୍ ଏପଟେ ଯଦି ଦେଖିବା, ଆମର ଗୋଟେ ବ୍ଲୁ କଲର୍ର 390 ଅଛି, ଯେଉଁଟାକି ଆମର WP ଆପେକ୍ସର ସବୁ ପ୍ରାୟ ଡ୍ୟୁକ୍ର ସବୁ ବାଇକ୍ରେ, ଡ୍ୟୁକ୍ର ସବୁ ମଡ଼େଲରେ ଆମର WP ଆପେକ୍ସର ଆମର ସସ୍ପେନ୍ସନ୍ ଆସୁଛି। ଦେନ୍ ଆମେ ଯଦି କହିବା, ଆର ଅଣ୍ଡରବେଲି ଏକ୍ଜଷ୍ଟ ଆସୁଛି। ଦେନ୍ ପଛରେ ଆମର WPର ସସ୍ପେନ୍ସନ୍ ଆସୁଛି। ଆଉ ଏଇଟା ଦେଖନ୍ତୁ, କେତେ ବହୁତ ହି ବଢ଼ିଆ ମନଷ୍ଟର ଆଉ ପୁରା ବିଷ୍ଟ ଲୁକ୍ ଦେଉଛି। ଆଉ ମସ୍କୁଲାର ବଡି ଫ୍ରେମ୍କୁ ଟିକେ ଦେଖନ୍ତୁ, କେତେ ପୁରା କତେଇ ଜେହର ଲୁକ୍ ଆସୁଛି। ଆର ପ୍ରାଇସ୍ ତ ଅଛି 3,57,000 ଟଙ୍କା। ଦେନ୍ ଆମେ ଯଦି ଦେଖିବା ଡ୍ୟୁକ୍ 250, ଏପଟେ ଆମର ଅଛି ଗୋଟେ ଡ୍ୟୁକ୍ 250, ଯେଉଁଟା ଆମର ଜେନେରେସନ୍ ଚେଞ୍ଜ ହେଇଥିଲା ଯେତେବେଳେ। ଏଇଟା ଆମର କଲର୍ ଆସିଛି ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ ସହିତ ଆସୁଛି। ଏଠି ଆମର ଗୋଟେ ବହୁତ ହି ବଢ଼ିଆ କାଉଲ୍ ଦେଖିବାକୁ ପାଇବେ। ଏଠି ଆମର ଡ୍ୟୁକ୍ 250ର ବ୍ୟାଜିଂଟା ଆମର ହ୍ୱାଇଟ୍ କଲର୍ ସହିତ ରହିବ। ଦେନ୍ ଏଠି ଦେଖନ୍ତୁ, ଆମର ଏଇଟା ହେଉଛି ପ୍ରିଭିୟସ୍ ଇୟର୍ ମଡ଼େଲ୍, ମାନେ 2024ର ମଡ଼େଲ୍। ତ ପ୍ରିଭିୟସ୍ ଇୟର୍ ତ ନୁହଁ, ଏଇ ଇୟର୍ରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏଠି କିନ୍ତୁ ଆମର DRL ନାହିଁ। କିନ୍ତୁ ଏବେ ମୁଁ କହିଦେଉଛି, ଏବେ ଗୋଟେ ନୂଆ ଡ୍ୟୁକ୍ 250 ଲଞ୍ଚ ହେଇଛି, ଯେଉଁଟାକି ପୁରା ବ୍ଲାକ୍ କଲର୍ ସହିତ ଆସୁଛି। ଆଉ ଗୋଟେ ସେଠି ଦେଖିବେ ଯେମିତି ବ୍ଲୁ କଲର୍ ଅଛି, ସେମ୍ 390 କଲର୍ ସ୍କିମ୍ ସହିତ ଆସୁଛି। ଆଉ ସେଇଟା ଯେହେତୁ ଲଞ୍ଚ ଏବେ ରିସେଣ୍ଟଲି ହେଇଛି, ଆଉ 5-6 ଦିନ ଭିତରେ ଏଇଟା ଆସିବ। ଏଇଟା ଆସିଲା ପରେ ଆମର ଗୋଟେ ଏଠି ଗ୍ରାଣ୍ଡ ଲଞ୍ଚ ହେବ, ଆମେ ଆସିକି କଭର୍ କରିବୁ ଆଉ ଆମର ଲାଇଭ୍ ଷ୍ଟ୍ରିମ୍ରେ ଆପଣ ଦେଖିପାରିବେ। ଦେନ୍ ଏଇଟା ହେଉଛି ମାନେ ଆ ତଳ ମାନେ ପୁରୁଣା ତ ନୁହଁ, ଏଇ ବର୍ଷ ବାଲା ଭର୍ଜନ୍। ଆଉ ଏଇଟାର ଯେଉଁ ଏଇଟା ଆମର LCD display ସହିତ ଆସୁଛି। ଦେଖନ୍ତୁ, ମୁଁ ଏଇଟା ହଟେଇକି ଦେଖେଇ ଦେଉଛି। ଏଇଟା ଆମ LCD display ସହିତ ଆସୁଛି, କିନ୍ତୁ ସେ ଯେଉଁ ଆମର ନୂଆଟା ଆସିଛି, ସେଇଟା ଆମର କଲରଫୁଲ୍ TFT display ସହିତ ଆସୁଛି। ମୁଁ ଏଇଟା ଚାବିଟା ଅନ୍ କରି ଦେଖେଇ ଦେଉଛି। ଦେଖନ୍ତୁ, LCD display, ଯେଉଁଟାକିର ପ୍ରାଇସ୍ ରହୁଛି 2,71,000 ଟଙ୍କା। ତ ମୁଁ ଆଉ ଥରେ ବି ଭାଇ କହିଦେଉଛି, ଫେଷ୍ଟିଭ୍ ସିଜନ୍ ଯେହେତୁ ଚାଲିଛି, କେଟିଏମ୍ର ଯେତେ ବି ବାଇକ୍ ଲାଇନ୍ ଅପ୍ ସବୁ ଆପଣ ଦେଖିପାରୁଥିବେ, ସବୁ ଉପରେ କିଛି ନା କିଛି ଅଫର୍ ରହିଛି। ଆଉ ଆପଣ ଯେତେବେଳେ ଭିଡ଼ିଓ ଦେଖି ଆସିବେ, ପ୍ରାଇସ୍ ମେ ବି ବଢ଼ିଥିବ, ମେ ବି କମିଥିବ। ଦେନ୍ ଆମେ ଯଦି ଆସିବା ହସ୍କଭର୍ନା 401 ଉପରକୁ, ଏଇଟା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବାଇକ୍ଟା। ତ ଏଠି ବି ଆମର ଡ୍ୟୁକ୍ 390ରେ ଯେମିତି ଡିସପ୍ଲେ ୟୁଜ୍ ହେଇଛି, ସେମ୍ ସେମ୍ ଡିସପ୍ଲେ ୟୁଜ୍ ହେଇଛି। ଏଇଟା ଆମର ଗୋଟେ ଗ୍ରେ କଲର୍ ଫିନିସିଂ ସହିତ ଆସିଛି, ଯେଉଁଟାରେ କି ଅନରୋଡ଼ ପ୍ରାଇସ୍ ହେଉଛି 3,36,000 ଟଙ୍କା। ତ ଯଦି ଆପଣ 3,36,000 ଟଙ୍କା ନେଇକି ଆସିବେ, ହସ୍କଭର୍ନାକୁ ଆପଣ ଘରକୁ ନେଇ ଯାଇପାରିବେ। ଆଉ ଫେଷ୍ଟିଭ୍ ସିଜନ୍ ଯେହେତୁ price up down up down ହେଉଛି। ଏଠି ଦେଖେଇଦେବେ ଗୋଟେ ବଢ଼ିଆ ଜିନିଷ, ଆପଣ ସସ୍ପେନ୍ସନ୍କୁ ଏଠି ଆଡ଼ଜଷ୍ଟ କରିପାରିବେ। ଟିକେ ଭାଇ ଜୁମ୍ କରି ଦେଖେଇଦେବେ। ଦେଖନ୍ତୁ, ଡବ୍ଲ୍ୟୁପିର ସସ୍ପେନ୍ସନ୍ ଆସୁଛି। ସସ୍ପେନ୍ସନ୍କୁ ଆପଣ ଏପଟେ ଆଡ଼ଜଷ୍ଟ କରିପାରିବେ, ଏପଟେ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ଦେନ୍ ଏପଟୁ ଟିକେ ଆମେ ଡ୍ୟୁକ୍ ତ ଏବେ ସରିଗଲା, ଏବେ ଆମେ ଯିବା ଆର୍ସି ଉପରକୁ। ତ ଭାଇଙ୍କୁ କହିଦେବି ଟିକେ ଏପଟକୁ ଆସିବେ। ଏପଟେ ଆମର ସବୁ ଯାକ ଆର୍ସିର ଯେତେକ ସବୁ ମଡ଼େଲ୍ ଥୁଆ ହେଇଛି, RC 200, RC 390 ଅଛି। ତ ଫାର୍ଷ୍ଟ ଆମେ ଆର୍ସି 390କୁ ଦେଖିବା। ତ ଏଇଟା ଆମର ଯେତେବେଳେ ନୂଆ ମଡ଼େଲ୍ ଆର୍ସିଟା ଆସୁଛି, ତ ଆର ଆମର ଅନରୋଡ଼ ପ୍ରାଇସ୍ ରହୁଛି 3,66,000 ଟଙ୍କା। ଆଉ ଆ ଦେହରେ ବି ମଧ୍ୟ ଅଫର୍ ଅଛି। ଦେନ୍ ଏପଟେ ଯଦି ଦେଖିବା, ଏଇଟା ଆମର ଗୋଟେ ଅରେଞ୍ଜ କଲର୍ର ପୁରା ଆସୁଛି। ଏପଟେ ଆମର ଯେଉଁ ଆର୍ସି 200 କଥା ଦେଖିବା, ଆର୍ସି 200 ଗୋଟେ ବ୍ଲାକ୍ କଲର୍ ସହିତ ଆସୁଛି, ସେମ୍ ଡବ୍ଲ୍ୟୁପିର ସସ୍ପେନ୍ସନ୍ ଆସୁଛି। ଆଉ ଗୋଟେ ବହୁତ ହି ବଢ଼ିଆ ମାନେ କିଲର୍ ଲୁକ୍ ସହିତ ଆସୁଛି। ଆପଣ ଦେଖିପାରୁଥିବେ କେତେ ମାନେ ଡୁଆଲ୍ କଲର୍ ସ୍କିମ୍ ସହିତ ଆସୁଛି। ଏଇଟା ବ୍ଲାକ୍ କଲର୍ ଆସୁଛି, ଏଇଟା ଆମର ମ୍ୟାଟ୍ କଲର୍ ଟିକେ ଆସୁଛି। ଯେତେବେଳେ ଆମର ଏଇଟା ନୂଆ ନୂଆ ଲଞ୍ଚ ହେଇଥିଲା, ତ ପ୍ରିଭିୟସ୍ ଇୟର୍ ଆର୍ସିକୁ ଭାଇମାନେ ଆମର ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ, କିନ୍ତୁ ଏହାର ଫ୍ରଣ୍ଟ ଡିଜାଇନ୍ ଟିକେ ବେଶୀ ଫାଷ୍ଟ ପସନ୍ଦ କରିନଥିଲେ। କିନ୍ତୁ ଏବେ ସେମାନେ ସବୁ ପସନ୍ଦ କଲେଣି। ତ ଆର୍ସି 200ର ପ୍ରାଇସ୍ ରହୁଛି 2,48,000 ଟଙ୍କା। ମିରରଟିକୁ ମୁଁ ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ, ମାନେ ପୁରା ମନଷ୍ଟର ଟାଇପ୍ର ପୁରା ଲୁକ୍ ଆସୁଛି। ଏଇଟା ବହୁତ ଟାଇଟ୍ ଅଛି। ଦେଖନ୍ତୁ, ପୁରା ମନଷ୍ଟର ଟାଇପ୍ର ପୁରା ବିଷ୍ଟ ଲୁକ୍ ଆସୁଛି। ଏଠି ବି ଆର୍ସି 200 ଗୋଟେ ଅଛି, ଯେଉଁଟାକି ପୁରା ମ୍ୟାଟ୍ କଲର୍ ସହିତ ଆସୁଛି। ଅରେଞ୍ଜ ଏପଟେ ଗ୍ଲସ୍ ଅରେଞ୍ଜ ଆସୁଛି, ଏପଟେ ଗୋଟେ ମ୍ୟାଟ୍ କଲର୍ ଆସୁଛି। ଏପଟେ ବି ଦେଖିଥିବା ଗୋଟେ ଆର୍ସି 200 ଆସୁଛି, ଯେଉଁଟା ବି ସେମ୍ ବ୍ଲାକ୍ କଲର୍ ସହିତ ଆସୁଛି। ତ ଏବେ ଆମେ ଦେଖିବା ଯେଉଁ ନ୍ୟୁ ମଡ଼େଲ୍ ଆମର ଆସିଛି 2025 ଡ୍ୟୁକ୍ 200, ଯେଉଁଟାର ପ୍ରାଇସ୍ ରହୁଛି 2,30,400 ଟଙ୍କା। ଆଉ ଏଠି ଆମର LCD display ଅଛି, ଦେଖେଇଦେବା। ତ ଆମେ ଏକ୍ସପେକ୍ଟ କରିଥିଲୁ ଆମର ଏଥିରେ ଆମର LCD ଡିସପ୍ଲେଟା ଦେବ, କିନ୍ତୁ ଏଥିରେ ଆମର TFT display ଦେଇଛି ଆଉ ବହୁତ ବଢ଼ିଆ କଲରଫୁଲ୍ ଡିସପ୍ଲେ ଦେଇଛି। ଆଉ ଅନରୋଡ଼ ପ୍ରାଇସ୍ ଆମର 2,30,400 ଟଙ୍କା ଅଛି। ତ ଯେହେତୁ ଫେଷ୍ଟିଭ୍ ସିଜନ୍ ଚାଲିଛି, ତ ଆପଣମାନେ ଆସିକି ବାଇକ୍ଟିକୁ ନେଇପାରିବେ। ସବୁ ବାଇକ୍ସରେ ଆମର ଡିସକାଉଣ୍ଟ ଅଛି। ଆଉ ଥରେ ଟିକେ ଓଭରଭ୍ୟୁ ଆମର ଟିକେ ଭାଇଙ୍କୁ କହିବି ଦେଇଦେବେ ଆମ KTM showroom ମଞ୍ଚେଶ୍ୱରକୁ। ସ୍କ୍ରିନ୍ରେ ଆପଣଙ୍କର ନମ୍ବର ଆସୁଥିବ ଆମର ମଞ୍ଚେଶ୍ୱର KTM ସୋରୁମ୍ର। ଆପଣ କଲ୍ କରି ଭାଇଙ୍କ ସହିତ ଇନ୍ ଡିଟେଲ୍ସରେ କଥା ହେଇପାରିବେ। ଭାଇ ଡିଟେଲ୍ସରେ ପୁରା କହିଦେବେ ପାୱାର ଫିଗର କଥା, ସ୍ପେସିଫିକେସନ୍ କଥା, ଆଉ ଆପଣ କେତେ ଟଙ୍କା ମାନେ ଅନରୋଡ଼ ପ୍ରାଇସ୍ ପଡ଼ିବ, କେତେ ଏକ୍ସରୁମ୍ ପଡ଼ିବ। ଆପଣ ଯଦି EMI option ବି ୟାଙ୍କର ଅଛି, ତ ମିନିମମ୍ ଡାଉନ୍ ପେମେଣ୍ଟ ଆମର 40ରୁ 50 ହଜାର ରହୁଛି। ଆଉ ଆପଣଙ୍କର ଯଦି ମାନେ ସାଲାରୀ 25, 30 ୟା 35 ଥାଉଜେଣ୍ଡ ଭିତରେ ରହିଛି, ତ ଆପଣ ଆରାମସେ KTM ବାଇକ୍କୁ ଆପଣ ଘରକୁ ନେଇପାରିବେ, ଆପଣ ମେଣ୍ଟେନ୍ କରିପାରିବେ। ତ ଏମିତି ତ କିଛି ନାହିଁ ମିନିମମ୍ ସାଲାରୀ ଗୋଟେ, କିନ୍ତୁ ମୁଁ ଆପ୍ରୋକ୍ସିମେଟଲି ଗୋଟେ କହୁଛି, ଗୋଟେ ବାଇକ୍କୁ ମେଣ୍ଟେନ୍ କରିବା ପାଇଁ, EMI scheme ଭରିବା ପାଇଁ ତ ମିନିମମ୍ ସାଲାରୀ ଯଦି ଆପଣ 25 to 35 thousand ହେଇଥିବ, ତ ଆପଣମାନେ ଆରାମସେ ଗୋଟେ KTMର ଡ୍ୟୁକ୍ର ହାୟର ଭ୍ୟାରିଏଣ୍ଟ, ମାନେ ଯେମିତି ଡ୍ୟୁକ୍ 200 ହେଇଗଲା କି ଡ୍ୟୁକ୍ ଆମର 250 ହେଇଗଲା, ତ ଆପଣ ଘରକୁ ନେଇକି ଯାଇପାରିବେ।